ସୁଜ୍ଞଜନ ହୋ ଜନ, ମୋ ପୁରେ ଆସିବେ ରାମ। ମୟୂର ପକ୍ଷୀ ବିଞ୍ଚଣି ଚାଲୁ ଦୋହଲେ କିଙ୍କିଣି, ବଉଳ ଗଛର ଡାଳି ବସିଛି ବାରିରେ। ସୁନ୍ଦରୀ ଆମ୍ବକୁ ଚାଖି ଆଗ୍ରହେ ସାଇତି ରଖି। ଆସିବେ ଯେବେ ସୁନ୍ଦର ଗୁଞ୍ଜାଇ ମାଗିବି ବର, ଦୟାଳୁ ମଣି ଠାକୁର ଜାନକୀ ବର ହେ।
କବନ୍ଧ ମୁଖର ଶୁଣେ କୌଶଲ୍ୟା ନନ୍ଦନ। ପ୍ରବେଶିଲେ ଶବରୁଣୀ ଆଶ୍ରମେ ବହନ।
ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବହନ କରି। ପଲାଶ ପତ୍ରେ ପକ୍ୱ ଫଳ ଯେ କେତେ, ପକ୍ୱ ଫଳ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପୋକ ଫଳ ଫେରାଇ ଦେଲେ ଜାଣି।
ବୋଲେ ଶବରୀ ପ୍ରଭୁ ହେ ଚାପଧାରୀ, ପ୍ରଭୁ ହେ ଚାପଧାରୀ, ନ ଭୁଞ୍ଜିଣ ମତେ କିମ୍ପା ଦେଲ ଫେରାଇ।
କହନ୍ତି ରଘୁସାଇଁ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେଥିପାଇଁ ଫଳ ଫେରାଇ ଦେଲି ମୁହିଁ।
ଧନ୍ୟ ପୁଣ୍ୟ ବଳ ତୋରି, ଧନ୍ୟ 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 ତୁ ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ। କେଉଁ ଜନ୍ମେ ତୁ କି ପୁଣ୍ୟ କରିଲୁ, କେଉଁ ଜନ୍ମେ ତୁ କି ପୁଣ୍ୟ କରିଲୁ, ଅତିଥି ଦଣ୍ଡ ଧରିଲ, ଧନ୍ୟ ଧନ୍ୟ ତୁ ଶବରୀ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଧନ୍ୟ ତୋର ପୁଣ୍ୟ ବଳ ଶବରୀ, ଧନ୍ୟ ତୋର ପୁଣ୍ୟ ବଳ ଶବରୀ, ଅତିଥି ଦଣ୍ଡ ଧରିଲ, ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ, ସୀତା କେନେଲା ମରି, ସୀତା କେନେଲା ମରି, ଶୁଣିକରି ହୃଦୟ ଶାନ୍ତ ହେବ ମୋରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ସେ ସରବରୀ ଋଷ୍ୟମୁଖ ଯେ ଗିରି, ଋଷ୍ୟମୁଖ ଯେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରି। ତା ସଙ୍ଗେ ମିତ ହୁଅ ହେ ରଘୁସୁତ, ହୁଅ ହେ ରଘୁସୁତ, ତୁମକୁ ସାହାଯ୍ୟ କହି